ଏକ୍ଜାମ୍ ପ୍ରୋସେସ୍ ତ ଆଗରୁ ଚାଲିଲାଣି, ଆର ବର୍ଷଠୁ ଆମେ ଦେଇ ଚାଲିଛୁ ଏକ୍ଜାମ୍ ପ୍ରୋସେସ୍, କିନ୍ତୁ ଏକ୍ଜାମ୍ ଆଗକୁ ହିଁ କିଛି ହେଉନି। ପ୍ରିଲିମ୍ସ ହେଲା, ପ୍ରିଲିମ୍ସର ରେଜଲ୍ଟ ବାହାରିଲା, ମେନ୍ସ ପାଇଁ ପ୍ରୋସେସ୍ ଚାଲୁନି। ଯେଉଁମାନେ ପ୍ରିଲିମ୍ସ ପାସ୍ କଲେ ସେମାନେ ମେନ୍ସ ପାଇଁ ପଢ଼ୁଛନ୍ତି, କିନ୍ତୁ ବର୍ଷ ବର୍ଷ ଗଡ଼ି ଯାଉଛି, ମେନ୍ସ ହେଉନି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ଇଏ, ସିଏ ଜଣେ ଟିଚର୍ ଥିଲେ, ଟିଚର୍ମାନଙ୍କର ଦୁଃଖ ବୁଝୁଛନ୍ତି। ଆମେ ଚାକିରି କେଉଁଠି କରିଥିଲୁ ପ୍ରାଇଭେଟରେ, ଚାକିରି ସବୁ ଛାଡ଼ିକି, କୋଚିଂ ଛାଡ଼ିକି ବସିକି ପ୍ରିପାରେସନ୍ ହେଉଛୁ ମେନ୍ସ ପାଇଁ। ତ ଜଲ୍ଦି ଏକ୍ଜାମ୍ଟା ହେଇପାରିଲେ ଆମେ ବି ଟିକେ ଫାଇନାନ୍ସିଆଲି ସାଟିସ୍ଫାଏ ହେଇପାରନ୍ତୁ, ଆମକୁ ଜବ୍ ମିଳିପାରନ୍ତା, ଯୁବବର୍ଗମାନେ ଚାକିରି ପାଆନ୍ତେ, ଖୁସି ହୁଅନ୍ତା। ଯେଉଁଠି ଯୁବବର୍ଗମାନେ ଗଡ଼ୁଛି କିନ୍ତୁ ପ୍ରୋସେସିଂ ଚାଲିପାରୁନି, ଅଯଥା କେସ୍ ପେଣ୍ଡିଂ ତାକୁ କରୁଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ ବି ଅଧିକାର ଅଛି ନା, କେସ୍ ଯଦି ଅଯଥା ହେଲା ତାକୁ ବି ସେ ପ୍ରୋସେସ୍କୁ ଆଗକୁ ନେଇପାରିବେ, କିନ୍ତୁ ସେ ନେଉନାହାନ୍ତି କି କିଛି। ତା ଭିତରେ OSSC ବି କିଛି କରୁନି, ଖାଲି ହଁ ହବ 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 କହି ସମୟ ପଡ଼ିଯାଉଛି, ମାସ ଗଡ଼ି ଯାଉଛି, ଆମେ ଆସୁଛୁ ଯାଉଛୁ ପ୍ରତିଶ୍ରୁତି ନେଇକି କିଛି ହେଉନି। ସେଥିପାଇଁ ଆମର ଅନୁରୋଧ, ଆମର ଦାବି ବି ଅନୁରୋଧ ବି ଯେ ସିଏ ମୁଖ୍ୟମନ୍ତ୍ରୀ ବି ଜଣେ ଶିକ୍ଷକ, ଜଣେ ଶିକ୍ଷକଙ୍କର ସେ ଦୁଃଖ ବି ବୁଝିବେ, ଅସୁବିଧା ବି ବୁଝିବେ ଯେ ବିନା ଚାକିରିରେ ଚାକିରି ବାକିରି ଛାଡ଼ିକି ଆମେ ଯଦି ପ୍ରିପାରେସନ୍ ହେଉଛୁ ତ ପ୍ରିପାରେସନ୍ ପ୍ରୋସେସ୍କୁ ଆଗକୁ ନିଅନ୍ତୁ। କାଲିର ଯେଉଁ କୋର୍ଟ କେସ୍ ଅଛି ଷ୍ଟେ ହଟାନ୍ତୁ ଏବଂ ପ୍ରିପାରେସନ୍ ପ୍ରୋସେସ୍ ଆଗକୁ ଚାଲନ୍ତୁ, କେମିତି ଏକ୍ଜାମ୍ ଆମର ହେଇଯାଉ।
ମୋଡ଼କୁ ନେବେ ମୁଁ ଜାଣିବାରେ ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତେ, ଏଇଟା ମୁଁ କହୁନି କି ଆପଣମାନେ କହୁନାହାନ୍ତି, ଏଇଟା ସମସ୍ତେ କହିବେ, ସାରା ଜଗତ କହିବ। ଏଇଟା କେବଳ ହେଉଛି ଇଣ୍ଟେନ୍ସନାଲି ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକି ଝାଡ଼ିବା ହେଉଛି ସରକାରଙ୍କର କାମ, ତା ଫାଇନାନ୍ସିଆଲ ବଚାଇବା ସରକାରଙ୍କର କାମ। ନହେଲେ ଗୋଟିଏ ଏକ୍ଜାମ୍ ଡେଟ୍ ସରକାର ବାହାର କରିପାରିବେନି? ତାଙ୍କ ହାତରେ କ'ଣ ନାହିଁ? ତାଙ୍କ ଆଡ଼ଭୋକେଟ୍କୁ ରଖିଛନ୍ତି କ'ଣ ପାଇଁକି? ସେ କ'ଣ ଆଡ଼ଭୋକେଟ୍କୁ ସାଲେରୀ ମାନେ ନେଉନାହାନ୍ତି? ସାଲେରୀ କ'ଣ ନିଜର ପଏଣ୍ଟକୁ ସେଠି ଉପସ୍ଥାପନ କରିପାରିବେନି? ଏଇଟା ହେଉଛି ଆମର କ୍ଷୋଭ ରହିଛି। ଆମେ ଦୃଷ୍ଟିହୀନ ପିଲା ଦେଖନ୍ତୁ, ଆଜି ଆସିକି ଆମେ ଏଇ ପାଖରେ ଅଛୁ, ତ ଓ ଡବଲ ସେତେ ମାନେ ଇରେସ୍ପନ୍ସିବିଲିଟି କାହିଁକି? ତ ଆମର ଅନୁରୋଧ, ଦୟାକରି ସବୁ କଥାକୁ ବିଚାର କରନ୍ତୁ ଏବଂ ଏକ୍ଜାମ୍ ଡେଟ୍କୁ ତୁରନ୍ତ ଡିକ୍ଲେୟାର କରନ୍ତୁ। ଆଉ ତୁରନ୍ତ ଏସବୁ ମ୍ୟାଟରରୁ, ଯାହା ବି ମ୍ୟାଟର କୋର୍ଟରେ ପଡ଼ିଛି, ଇଣ୍ଟେନ୍ସନାଲି ଏସବୁ କରାଯାଉଛି, ସେପଟେ ମାନେ ଫାଇନାନ୍ସିଆଲ ବଜାୟ ଏସବୁ କାମ କରୁଛନ୍ତି, ତେଣୁକରି ଷ୍ଟେ ହଟାଯାଉ ଏବଂ ଏକ୍ଜାମ୍ ଡେଟ୍କୁ। ଶିକ୍ଷକ ହେବ କି ନାହିଁ ସେଟା ଭବିଷ୍ୟତ କହିବ, କ'ଣ କହିବେ ସେଟା ସରକାରଙ୍କ ଉପରେ ଏସବୁ ନିଷ୍ପତ୍ତି ଅଛି। ଯଦି ଏକ୍ଜାମ୍ ଠିକ୍ ଟାଇମ୍ରେ ହୁଏ କିମ୍ବା ଏସବୁ ଜିନିଷ ଠିକ୍ ଟାଇମ୍ରେ ପ୍ରୋସେସିଂ କରାଯାଏ, ତାହେଲେ ତ ଆମେ ଶିକ୍ଷକ ହେବୁ ନା। ସିଷ୍ଟମ୍ ଭିତରେ ଦେଖିଲେ ଲାଗିବ କେମିତି? ବୋଧ ହୁଏ କିଛି କହିହେଉନି। ଆପଣ ଜାଣିଥିବେ, ୟା ପୂର୍ବରୁ RI ଅମିନର ଏକ୍ଜାମ୍ କ୍ୟାନସଲ୍ କରି ଦିଆଗଲା, ପୁଣି ଏକ୍ଜାମ୍ କରାହେଇଗଲା। କ'ଣ କରୁଛନ୍ତି ସେମାନେ ତ ନିଜେ ଜାଣିପାରୁନାହାନ୍ତି ନା।